ଯେଉଁ ସାନ୍ନିଧ୍ୟ କଥା କହୁଛି, ତାହା ସାଧାରଣ ସାନ୍ନିଧ୍ୟ ନୁହେଁ। ଆମେ ପରସ୍ପର ଭାବରସ ଆସ୍ୱାଦନ କରିବା। ପ୍ରଭୁ ରାମଚନ୍ଦ୍ର ହସି ହସି କହିଲେ, ଆପଣଙ୍କର ଅଭିଳାଷ ପୂର୍ଣ୍ଣ ହେବ ଦ୍ୱାପରରେ। ରାବଣ ପୁଣି କଂସ ହେଇ ଜନ୍ମ ହେବ, ମୁଁ କୃଷ୍ଣ ରୂପରେ ଜନ୍ମ ହେବି। ସେତିକି ବେଳେ ଆପଣଙ୍କ ଶକ୍ତି ନେଇ ସୃଷ୍ଟି ହେବ ମୋହନ ବଂଶୀ। ସେ ବଂଶୀକୁ ମୁଁ ଆସ୍ୱାଦନ କରିବି ଏବଂ ଆପଣଙ୍କ ଶକ୍ତି ସେ ବଂଶୀ ଭିତରେ ଥାଇ ମୋତେ ଆସ୍ୱାଦନ କରିବ। ଶ୍ରୋତା ବନ୍ଧୁ, ବିଷ୍ଣୁ ଓ ମହେଶ୍ୱର ହରି ଓ ହର ରୂପରେ ଅଭିନ୍ନ। ତେଣୁ ଶିବ ସବୁବେଳେ ରାମଙ୍କୁ ଧ୍ୟାନ କରୁଥିଲା ବେଳେ ରାମ ଶିବଙ୍କୁ ଧ୍ୟାନ କରୁଥାନ୍ତି। ଦୁହେଁ ଦୁହିଁଙ୍କର ଭକ୍ତ। ତେଣୁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଓଠରେ ଯେଉଁ ବଂଶୀଟି ବାଜିଲା, ତାହା ଶିବଙ୍କ ଶକ୍ତି ନେଇ ତିଆରି ହେଲା। ତାହା ନିର୍ଜୀବ ବାଉଁଶ ଖଣ୍ଡେ ନୁହେଁ। ମହାବିଷ୍ଣୁଙ୍କର ଅବତାର ଶ୍ରୀକୃଷ୍ଣଙ୍କ ଫୁତ୍କାର ସମ୍ଭାଳିବାକୁ ଭଗବାନ ଶଙ୍କରଙ୍କର ବିନା ଆଉ କିଏ ବା ସମର୍ଥ? ସମୁଦ୍ର ମନ୍ଥନରୁ ଯେତେବେଳେ ବିଷ ବାହାରିଲା, ତାହା ସମଗ୍ର ସୃଷ୍ଟିକୁ ଧ୍ୱଂସ କରିଦେବ ବୋଲି ଭୟ ହେଲା। ଶେଷରେ ସୃଷ୍ଟିକୁ ସେ ବିଷ ପ୍ରଭାବରୁ ମୁକ୍ତ କରିବାକୁ ଯାଇ ନିଜେ ଶିବ ସେ ବିଷକୁ ପିଇଲେ। ଫଳରେ ତାଙ୍କର କଣ୍ଠ ହେଲା ନୀଳବର୍ଣ୍ଣ। ଠିକ୍ ସେଇଭଳି ଭଗୀରଥ ଯେତେବେଳେ ଗଙ୍ଗାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି ପୃଥିବୀକୁ ଆଣିଲେ, କିନ୍ତୁ ସ୍ୱର୍ଗଲୋକରୁ ମର୍ତ୍ତ୍ୟଲୋକକୁ ଗଙ୍ଗା ଯେତେବେଳେ ଡେଇଁବେ, ସେ ଭାରକୁ କିଏ ସମ୍ଭାଳିବ? ସେଥିରେ ଯେଉଁ କମ୍ପନ ହେବ, ତା ଫଳରେ ପ୍ରଳୟ ହୋଇପାରେ। କେବଳ ଶିବ ହିଁ ଗଙ୍ଗାଙ୍କୁ ସମ୍ଭାଳି ପାରିବେ ବୋଲି ଏଇ କଥା ଜାଣି ଭଗୀରଥ ଶିବଙ୍କୁ ତପସ୍ୟା କଲେ। ତାଙ୍କ ତପସ୍ୟାରେ ତୋଷ ହେଇ ଆଶୁତୋଷ ଶିବ ଗଙ୍ଗାଙ୍କୁ ନିଜ ଜଟାରେ ଧରିଲେ। ତେଣୁ ଶ୍ରୀକୃଷ୍ଣ ରୂପୀ ମହାବିଷ୍ଣୁ ଯେତେବେଳେ ବଂଶୀକୁ ଫୁଙ୍କିବେ, ସେ ଫୁଙ୍କକୁ କିଏ ସମ୍ଭାଳିବ? ସାଧାରଣ କାଠ ପକ୍ଷରେ ତାହା ସମ୍ଭବ ନୁହେଁ। ତେଣୁ ମହାଦେବଙ୍କର କଳା ନେଇ ସୃଷ୍ଟି ହେଲା ବଂଶୀ। ବର୍ଷର ଶ୍ରେଷ୍ଠ ଋତୁ ହେଉଛି ବସନ୍ତ। ଏହି ଋତୁରେ କାମଦେବ ପୃଥିବୀ ଉପରେ କ୍ରୀଡ଼ା କରନ୍ତି। ତାଙ୍କର ସ୍ପର୍ଶ ପାଇ ଗଛମାନଙ୍କରେ ପତ୍ର କଅଁଳେ। ମାତ୍ର କନ୍ଦର୍ପ ସହିତ ଶିବଙ୍କ ଶତ୍ରୁତା ଥିବାରୁ ମଳୟର ସ୍ପର୍ଶ ପାଇଲେ ମଧ୍ୟ ବାଉଁଶ ଗଛରେ ପତ୍ର କଅଁଳେ ନାହିଁ, ବରଂ ତାର ପତ୍ର ସବୁ ଝଡ଼ିଯାଏ। ଏହି ବାଉଁଶରେ ତିଆରି ହୁଏ ବଂଶୀ। ଏଇଭଳି ଭାବରେ ଶ୍ରୀକୃଷ୍ଣଙ୍କ ହାତରେ ଥିବା ମୋହନ ବଂଶୀ ପୂର୍ଣ୍ଣ ଶିବତ୍ୱ ଲାଭ କରି ବୃନ୍ଦାବନ ଲୀଳାରେ ପ୍ରେମ ଧର୍ମର ପ୍ରସାର କଲା। କୃଷ୍ଣଙ୍କ ପାଇଁ ବଂଶୀ ଭାବରେ ବ୍ୟବହାର ହେବ ବୋଲି ବାଉଁଶ ଗଛ ଶିବତ୍ୱ ଧାରଣ କରିଥିଲା। ଏହି କାରଣରୁ ଯେତେବେଳେ ଜଣେ ହିନ୍ଦୁ ବ୍ୟକ୍ତିର ମୃତ୍ୟୁ ହୁଏ, ତାକୁ ଶ୍ମଶାନକୁ ବୋହି ନେବା ପାଇଁ ବାଉଁଶରେ ହିଁ କୋକେଇ ତିଆରି ହୁଏ। ଯେଉଁ ଶିବ ମୃତ୍ୟୁଞ୍ଜୟ, ଯାହାଙ୍କର ଶକ୍ତି ବାଉଁଶ ଭିତରେ ନିହିତ ଅଛି, ତାକୁ ଛୁଇଁଲେ ତ ମଣିଷ ପବିତ୍ର ହେଇଯିବ। ସକଳ ଆତ୍ମାମାନେ ମୁକ୍ତି ପାଇଲେ ଯେଉଁଠିକି ଯାଆନ୍ତି, ସେ ନିଜେ ହିଁ ଅଛନ୍ତି ବାଉଁଶ ଭିତରେ। 6 ଖଣ୍ଡ ବାଉଁଶରେ ତିଆରି କୋକେଇ ଉପରେ ଶବଟିଏ ଯେତେବେଳେ ଶୁଏ, ସିଏ ଶିବଙ୍କ କୋଳରେ ହିଁ ଶୁଏ। ଯିଏ ବାଉଁଶ ରୂପୀ ଶିବଙ୍କ କୋଳରେ ଶୁଏ, ତାର ତ ମୁକ୍ତି ନିଶ୍ଚିତ। ଏହି ବିଶ୍ୱାସ ଏବଂ ବିଚାରରେ ଶବଟିକୁ ଶ୍ମଶାନକୁ ନେବା ପାଇଁ କେତେ ଉପାୟ ଥିଲେ ମଧ୍ୟ ବାଉଁଶ ନିଶ୍ଚୟ ଲୋଡ଼ା ପଡ଼େ। ଏଇ ହେଉଛି ଶବଯାତ୍ରାରେ ବାଉଁଶର ମାହାତ୍ମ୍ୟ।